ଆସିଲା ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ। 2024-25 ଆର୍ଥିକ ବର୍ଷରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ, ପରିଶେଷରେ ତାର କାର୍ଯ୍ୟାବଳୀ ବା ନିର୍ଦ୍ଦେଶାବଳୀ ଆସିସାରିଛି ଏବଂ ଆଗାମୀ ବର୍ଷଠାରୁ, କାରଣ ଏହି ନିର୍ଦ୍ଦେଶାବଳୀ ଆଧାରକୁ ଯଦି ଆମେ ଦେଖିବା, ବର୍ଷକୁ ଦୁଇଥର, ଅର୍ଥାତ୍ ପ୍ରଥମଟା ହେଉଛି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ, ଦ୍ୱିତୀୟ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଅର୍ଥାତ୍ ମାର୍ଚ୍ଚ 8 2025 ପରଠାରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ, ସେମାନେ ଏହି ଯୋଜନାରେ ସୁବିଧା ପାଇପାରିବେ। ବର୍ଷକୁ ଦୁଇଥର 5000 5000 ଲେଖାଏଁ 10,000 ଟଙ୍କା ବାର୍ଷିକ ମିଳିବ। 5 ବର୍ଷ ଯାଏ ଏହି ଯୋଜନା କାର୍ଯ୍ୟକାରୀ ରହିବ। 50,000 ଟଙ୍କା ସର୍ବମୋଟ ଜଣେ ମହିଳା ଏହି ଯୋଜନାରୁ ଲାଭ ପାଇପାରିବେ ବା ଆର୍ଥିକ ଯେଉଁ ସହାୟତା ପାଇପାରିବେ, ଯାହା ଗୋଟିଏ ସ୍ୱତନ୍ତ୍ର ATM card ବା ଡେବିଟ୍ କମ୍ ATM card ରହିବ, ଯେଉଁଥିରେ ସେମାନେ ଏ ଟଙ୍କାକୁ ୱିଡ୍ର କରିପାରିବେ ଏବଂ ତାଙ୍କର ଯାହା ଆବଶ୍ୟକତା ଅନୁଯାୟୀ ସେଠି ଖର୍ଚ୍ଚ କରିପାରିବେ। ଇଏ ହେଉଛି ବ୍ୟବସ୍ଥା। ଏହି ବ୍ୟବସ୍ଥା ଅନୁଯାୟୀ ଆଜି ନିର୍ଦ୍ଦେଶାବଳୀ ଆସିଛି। ଟିକନିକ ଭାବେ ଆମେ ନିର୍ଦ୍ଦେଶାବଳୀକୁ ତର୍ଜମା କରିବା, କିଭଳି ଭାବେ ଏହାକୁ ମହିଳାମାନେ ଦେଖୁଛନ୍ତି ଏବଂ କ'ଣ ଆବଶ୍ୟକତା ଆଉ ରହିଗଲା କି, ଏସବୁ ଦିଗକୁ ନେଇକି ଆମେ ତର୍ଜମା କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଯାହା ଆସିଗଲା ସୁଭଦ୍ରା ଗାଇଡ଼ଲାଇନ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡ଼ାମ ଶତରୂପା ମିଶ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଗୃହିଣୀ ମ୍ୟାଡ଼ାମ ନିବେଦିତା ଭଞ୍ଜ, ମ୍ୟାଡ଼ାମ ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ତମାମ ଦିଗକୁ ଯଦି ଦେଖିବା, ଗାଇଡ଼ଲାଇନ୍ସର ମୁଖ୍ୟ ଆଧାରକୁ ଯଦି ଦେଖିବା, ତାହେଲେ ବହୁତ ମାତ୍ରାରେ ଗୋଟେ ସ୍ପଷ୍ଟତା ଆସିଯାଇଛି। ପୂର୍ବରୁ ଯେଉଁ SOP ରହିଥିଲା, ସେଇ ଆଧାରରେ ନିର୍ଦ୍ଦେଶାବଳୀ ଆସିଛି ଏବଂ ସେଇ ନିର୍ଦ୍ଦେଶାବଳୀରେ ଏତିକି କଥା ସ୍ପଷ୍ଟ ହୋଇଛି କିଭଳି ଭାବେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, କେଉଁମାନେ ଯୋଗ୍ୟ ରହିବେ, କେଉଁମାନେ ଅଯୋଗ୍ୟ ହେବେ, କେଉଁମାନଙ୍କୁ କେଉଁଭଳି ଆଧାରରେ ଏ ଟଙ୍କା ଯିବ। ଏହି କଥାକୁ ଯଦି ଆମେ ବୁଝିବା ବା ଦେଖିବା, ପ୍ରଥମ କଥା ଆସୁଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ମିଳିବ। ଏଇଟା ଗୋଟେ ଡେବିଟ୍ କାର୍ଡ଼ କମ୍ ATM card, ଯେଉଁଟାକି ହିତାଧିକାରୀମାନେ ଏଥିରୁ ଟଙ୍କା ଉଠାଣ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ, ବାର୍ଷିକ 10,000, ଦୁଇଟି କିସ୍ତିରେ 5,000 ଲେଖାଏ ପ୍ରତିବର୍ଷ। ପ୍ରଥମ କିସ୍ତି ଆସିବ ମାର୍ଚ୍ଚ 8 ତାରିଖର ବର୍ଷକରେ ଏବଂ ଦ୍ୱିତୀୟ କିସ୍ତି ଆସିବ ରକ୍ଷାବନ୍ଧନ ସମୟରେ। ଯୋଗ୍ୟ ହିତାଧିକାରୀ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଏହି ମାପଦଣ୍ଡ ହିସାବରେ ସେମାନେ ଯୋଗ୍ୟ ରହିବେ। DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଯୋଗ୍ୟତା ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାପଦଣ୍ଡ ପୂରଣ କରୁଥିବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଯେଉଁ ମହିଳାମାନେ ଯୋଗ୍ୟତା ମାପଦଣ୍ଡ ପୂରଣ କରୁଥିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ପ୍ରଥମ ଯୋଗ୍ୟତା ଭିତ୍ତିକୁ ଯଦି ଦେଖିବା, ତାହା ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ବା 60 ବର୍ଷରୁ କମ୍ ହୋଇଥିବା ଦରକାର। ଆଧାର କାର୍ଡ଼ ଥିବା ଜନ୍ମ ତାରିଖକୁ ଜନ୍ମ ତାରିଖ ହିସାବରେ ଗ୍ରହଣ କରାଯିବ ଏବଂ ମାପଦଣ୍ଡ ଯେଉଁ ତାରିଖରୁ ନିଆଯାଉଛି, 1 ଜୁଲାଇ 2024 ଠାରୁ ଏହି ତାରିଖକୁ ଧାର୍ଯ୍ୟ କରାଯାଉଛି। ତେଣୁ ଆକୁ ଯଦି ଆମେ ଦେଖିବା, ତାହେଲେ 2/7/2064ରୁ ଯଦି ଆମେ ବୟସକୁ ଦେଖିବା, ତାହେଲେ 1/7/2003 ପର୍ଯ୍ୟନ୍ତ ଯେଉଁମାନେ ଏହି ସମୟ ଭିତରେ ଜନ୍ମ ହେଇଛନ୍ତି, ସେମାନଙ୍କର ଏହି ମାପଦଣ୍ଡ ଭିତରେ ଯୋଗ୍ୟତା ସେମାନଙ୍କର ରହିପାରିବ। ଏ ତମାମ ଦିଗକୁ ଯଦି ଦେଖିବା, କେତେ ମାତ୍ରାରେ ଏଇଠାରୁ ଲୋକମାନେ ବା ମହିଳାମାନେ ଉପକୃତ ହେଇପାରିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଯାଉଛି। ଜଣେ ସମାଜ ସ୍ତମ୍ଭକାର ହିସାବରେ ପ୍ରତ୍ୟେକ ବର୍ଗକୁ ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଗର ମହିଳାଙ୍କୁ ମଧ୍ୟ ତର୍ଜମା କରୁଥିବେ। ତ ଏଇ ଯେଉଁ ମାପଦଣ୍ଡ ଆସିଛି, ତା ଭିତରେ କେତେ ଦୂର ମହିଳାମାନେ ଉପକୃତ ହେଇପାରିବେ ବୋଲି ଆପଣ ଆଶା ପୋଷଣ କରିପାରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମାନେ ବିଜେପି ସରକାରଙ୍କ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ବିଶେଷ କରି ମହିଳାମାନେ ତ ବହୁତ ଅନେଇକି ବସିଥିଲେ ୟାକୁ। 21 ବର୍ଷରୁ 60 ବର୍ଷ ଯେଉଁ ଟାଇମ୍ ବୟସ ସୀମାଟା ଦିଆହେଇଛି, ସେଟା ଗୋଟେ ବଡ଼ ମାନେ ଗୋଟେ ମେଜର ମାସ୍ ୟାଠୁ ସ୍ୱାବଲମ୍ବୀ ହେଇପାରିବେ ଏଇ ଯୋଜନାକୁ ନେଇକି। କିନ୍ତୁ ମୋର ଗୋଟିଏ ଟିକେ ଛୋଟ ଇଏ ଥିଲା ଯେ ଯଦି 18 ବର୍ଷରେ ଜଣେ ଭୋଟ ଦେବା ପାଇଁ ଏଲିଜିବଲ୍ ହେଉଛି, ତାହେଲେ 21 ବର୍ଷ କାହିଁକି ରଖାହେଲା? ଯଦି 18 ବର୍ଷରେ ଜଣେ ଭୋଟ ଦେବା ପାଇଁ ସକ୍ଷମ ହେଉଛି, ତାହେଲେ 18 ବର୍ଷରୁ ହିଁ ସେ ସ୍ୱାବଲମ୍ବୀ ହେଇପାରିବ। ତ ଏଇ ବର୍ଷ ଏଇଟାକୁ 21 ବର୍ଷ ନ କରିକି 18 ବର୍ଷ ବି କରାଯାଇ ପାରିଥାନ୍ତା। ତାପରେ ଯେଉଁ 60 ବର୍ଷର ସମୟ ସୀମା ରଖାଯାଇଛି, ତା ମାନେ 60 ବର୍ଷ ପରର ମହିଳାମାନଙ୍କୁ ସେମାନେ ଆଉ ସ୍ୱାବଲମ୍ବୀ ହେବାର କ'ଣ ମାନେ ସେମାନେ କ'ଣ ଏଲିଜିବଲ୍ ନୁହନ୍ତି ନା ସେମାନେ ଇଚ୍ଛା କରିବେନି? ଆମେ ବହୁତ କ୍ଷେତ୍ରରେ ଦେଖିଛୁ ଯେ ମହିଳାମାନେ ନିଜର ପରିବାରକୁ ସମ୍ଭାଳିବା, ନିଜର ପିଲା ଛୁଆଙ୍କୁ ବଡ଼ କରିବାରେ ହିଁ ତାଙ୍କର ଏତିକି ବୟସ ଚାଲିଯାଉଛି। ତ ସେଇମାନେ ଯଦି 60 ବର୍ଷ ପରେ ଯଦି ସେ ମାନେ ଯେଉଁ 60 ବର୍ଷ ପରେ ସେମାନେ ଯେଉଁ ସମୟ କାଳ ବଞ୍ଚୁଛନ୍ତି, ଯଦି ସେଇ ସମୟ ସେମାନଙ୍କ ପାଇଁ ଗୋଟେ ଫ୍ରୁଟଫୁଲ୍ ସମୟ ଯେ ସେମାନେ ସେଇ ସମୟଟା ୟୁଟିଲାଇଜ୍ କରିକି କିଛି ଗୋଟେ ସ୍ୱାବଲମ୍ବୀ ହେଇପାରନ୍ତେ। ଯେହେତୁ ଆମେ ଦେଖିଛେ ଯେ 60 ବର୍ଷ ପରେ ଜଣେ ମ୍ୟାଟ୍ରିକ୍ ପରୀକ୍ଷା ବି ପାସ୍ କରୁଛି। ତ ମୁଁ କହିବା ମାନେ ଏହାକୁ 60 ବର୍ଷରେ ନ ରଖିକି ଅଧିକା ବି ରଖାଯାଇ ପାରିଥାନ୍ତା, ଏଇଟା କାହିଁକି ରଖାହେଲା? ଆଉ ଦ୍ୱିତୀୟ କଥା ହେଲା ଯେ ଯିଏ ଆଗାମୀ 5 ବର୍ଷରେ 60 ବର୍ଷ ପୂରଣ କରୁଥିବେ, ସେଇମାନେ ବି ଏହା ପାଇଁ ଏଲିଜିବଲ୍ ନୁହନ୍ତି। ସେଇଟା ବି ମାନେ ଗୋଟେ ନିୟମ ଭିତରେ ଅଛି। ତ ସେଇଟା ବି ମାନେ 60 ବର୍ଷ ଆଗାମୀ 5 ବର୍ଷରେ ବି ହେବ ଯଦି, ସେ ବି ଆପ୍ଲାଏ କରିପାରିବେନି। ତ ସେଇ କିଛିଟା ଯେଉଁ ବହୁତ ସୁନ୍ଦର ଯୋଜନା, ବହୁତ ଗୁଡ଼ିଏ ତାର ଇଏଟା ରହିଛି। ତ ଏଇ ଛୋଟିଆ ଛୋଟିଆ କିଛିଟା କଥା ମୋ ମନରେ ପ୍ରଶ୍ନ
ମ୍ୟାଡ଼ାମ, ବୋଧହୁଏ ଏଇଟା ଗୋଟେ କନଫ୍ୟୁଜନ ଯାଉଛି କି ମୁଁ ଯେତିକି ଗାଇଡଲାଇନ୍ସକୁ ଦେଖୁଛି, ନିର୍ଦ୍ଦେଶାବଳୀକୁ ଦେଖୁଛି, ଆପଣ ଯେଉଁଟା କହିଲେ ଯେ ଆଗାମୀ 5 ବର୍ଷ ଭିତରେ ଯେଉଁମାନେ 60 ବର୍ଷ ଛୁଉଁଛନ୍ତି ବା 60 ବର୍ଷ ହେବାକୁ ଯାଉଛନ୍ତି, ସେମାନେ ଆ ଭିତରେ ଯୋଗ୍ୟ ହେଇପାରିବେ ନାହିଁ। କିନ୍ତୁ ସରକାର ଯାହା ନିର୍ଦ୍ଦେଶାବଳୀ ଦେଇଛନ୍ତି ଯେ ପ୍ରତ୍ୟେକ ବର୍ଷ ଆକୁ ତର୍ଜମା କରାଯିବ, ଯେଉଁ ବର୍ଷରୁ ସେ 60 ବର୍ଷ ଟଚ୍ କରୁଛନ୍ତି ତାପରଠୁ ସେ ଆଉ ପାଇପାରିବେନି। ଧରି ନିଅନ୍ତୁ 2025 ମାର୍ଚ୍ଚ 8 ତାରିଖରେ ସେ ପ୍ରଥମ କିସ୍ତି ପାଇଲେ, ତାଙ୍କୁ ଧରନ୍ତୁ 59 ବର୍ଷ ହେଇଛି। 2025 ପରେ ସେ ଯଦି 26 ବେଳକୁ ତାଙ୍କୁ 60 ବର୍ଷ ହେଇଯାଉଛି, ତାପରଠୁ ଆଉ ସେ ଅଯୋଗ୍ୟ ହେଇଯିବେ। କିନ୍ତୁ ଗୋଟିଏ ବର୍ଷ ତ ଅନ୍ତତଃ 10,000 ସେ ପାଇବେ। ଏକ୍ଜାକ୍ଟଲି ବୋଧେ ହୁଏ ଏଇଆ।
ହଁ, ସେଇଟା ହିଁ ଗୋଟେ ମାନେ ରହିଛି ଟିକେ ପ୍ରଶ୍ନର ମାନେ ଟିକେ ସନ୍ଦେହ ରହୁଛି। ଆଉ ଯୋଉ କରାହେଲା ଯେ ଆଉ ଯଦି ଦେଖିବେ ଅନ୍ୟ ଦିଗ ଦେଇ ଦେଖିବେ ଯେ ଆଧାର କାର୍ଡ ଲିଙ୍କ ହବ, ଫୋନ୍ ନମ୍ବର ଲିଙ୍କ ହବ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ୟା ପୂର୍ବରୁ ଯୋଉ କାଳିଆ ଯୋଜନା ଥିଲା, ସେଥିରେ ଆମେ ଦେଖିଛେ ଯେ ବହୁତ ଗୁଡ଼େ ମାନେ ଯେଉଁମାନେ ଦରକାର କରୁନାହାନ୍ତି କି ଯେଉଁମାନେ ପାଇବା ଯୋଗ୍ୟ ନୁହଁ, ସେମାନଙ୍କୁ ବି ଜିନିଷ ଚାଲି ଯାଉଥିଲା। ତ ସେଇଥିପାଇଁ ଆଧାର କାର୍ଡ ଲିଙ୍କ ହେବା ଏସବୁ ଜିନିଷ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମହିଳାମାନେ, ଗୋଟେ ବଡ଼ ବର୍ଗର ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଏଇଟା ମୋତେ ମାନେ ସରକାରଙ୍କର ଏଇ ଯୋଉ ଏଇଟା ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା ଯେ ଗୋଟେ ଗାଇଡଲାଇନ୍ ଅଛି ଯେ ଯିଏ ଅନ୍ୟାନ୍ୟ କେଉଁ ମାନେ ସୁବିଧା ଥିବ, କିଛି ଯୋଜନାର ସୁବିଧା ନେଉଥିବେ, ସେମାନେ ଏଇ ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ମୋର କହିବାର ମାନେ ଯଦି ଏଇଆ କରାଯାଇ ପାରିଥାନ୍ତା, ଯଦି ଜଣେ ଅନ୍ୟ କିଛି ସୁବିଧା ନେଉଛି, ସେଥିରେ କେତେ କେଉଁ 1500 କି 2000 ଟଙ୍କା ଏମିତି କିଛି ମିଳୁଛି, ଯଦି ସେ ଯୋଜନା ସହିତ ଏ ଯୋଜନା ବି ସେ ନେବାରେ କାହିଁକି ମାନେ ମନା ରହେ, ପ୍ରତିବଦ୍ଧତା କାହିଁକି? ଯଦି ମିଳନ୍ତା, ସେ ଆହୁରି ଅଧିକା ଆମାଉଣ୍ଟ ଗୋଟେ ପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରିପାରନ୍ତା। ବରଂ ଏହା କରାଯାଇ ପାରିଥାନ୍ତା ଯେ ଯୋଉ ସମୟରେ ଜଣା ପଡ଼ିଗଲା ଯେ ମହିଳା ଜଣକ ସ୍ୱାବଲମ୍ବୀ ହେଇଗଲେ, ତାଙ୍କ ପରଠୁ ତାଙ୍କୁ ଆଉ ସେ ସୁବିଧା ଦିଆଯାଆନ୍ତା ନାହିଁ।
ଓକେ ମ୍ୟାଡ଼ାମ ନିବେଦିତା ଭଞ୍ଜ, ଆପଣ ଏ ଯେଉଁ ବ୍ୟବସ୍ଥା ଆସିଛି, ଯେଉଁମାନେ ଉପକୃତ ହେବେ, ହିତାଧିକାରୀ ଯେଉଁମାନେ ରହିବେ, ସେମାନଙ୍କ ପକ୍ଷରୁ ଯଦି ଆମେ ଦେଖିବା, କେତେ ମାତ୍ରାରେ ଆପଣ ବି ତର୍ଜମା କରୁଛନ୍ତି ଯେ ପ୍ରକୃତ ହିତାଧିକାରୀ ପ୍ରକୃତ ଉପଯୋଗିତା ପାଇବ? ଆ ଭିତରେ ଗୋଟିଏ କଥା ଆସୁଛି ଯେ ବର୍ଷକୁ 10,000, 5,000 ଲେଖାଏଁ ଦୁଇଟି କିସ୍ତିରେ, ପ୍ରକୃତରେ ଏଇଟା ଆଜିର ସମୟରେ ଗୋଟେ ଆବଶ୍ୟକତାକୁ ମେଣ୍ଟେନ୍ କରିପାରିବ ବା ଗୋଟେ ନିଜକୁ ସ୍ୱାବଲମ୍ବୀ କଲା ଭଳି ଗୋଟେ ଆଧାର ଦେଇପାରିବ? ଆପଣ ନିଜକୁ କନଭିନ୍ସ କରିପାରୁଛନ୍ତି?
ଏ ବିଷୟରେ ମୋର ଜଣେ ସମାଜସେବୀ ହିସାବରେ ମୋର ମତ ରଖିବି ଯେ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଭେଟୁଛୁ, କିନ୍ତୁ ଏଇଟା ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଯେ 19ରୁ ବର୍ଷର 18 ବର୍ଷରୁ ଜଣେ ଭୋଟର ଅଧିକାରୀ ହେଉଛି, କିନ୍ତୁ ସେ କାହିଁକି 21 ପର୍ଯ୍ୟନ୍ତ ଅପେକ୍ଷା କରିବ ଏଇ ଯୋଜନାର ସୁବିଧା ନ ନେବା ପାଇଁ? କିନ୍ତୁ ଗୋଟେ ଯେମିତିକି ଆମର ଥାଏ ଟିନ୍ ଏଜ୍, ଯେଉଁ ଏଜ୍ରେ କି ସମସ୍ତେ ଗୋଟେ ଫ୍ରିକିଲ୍ ମାଇଣ୍ଡ ଥାନ୍ତି, ତାଙ୍କୁ ସେଇ ସମୟରେ ଯଦି କିଛି ଦିଆଯାଏ, ହୁଏତ ମୋର ମତାମତ ଯେ ସେମାନେ ସେଇଟାକୁ ଠିକ୍ ଭାବରେ ଉପଯୋଗ କରିପାରିବେନି। ବୋଧହୁଏ ସରକାର ସେଥିପାଇଁ 21 ତାକୁ କରୁଛନ୍ତି। ଟିକେ ପରିପକ୍ୱ ମାଇଣ୍ଡ ହେଲେ ସିଏ ଯଦି କିଛି ପାଉଛି, ତାହେଲେ ତାକୁ ଠିକ୍ ଉପାୟରେ ସେ ତାକୁ ଉପଲବ୍ଧି କରିବ, ଖର୍ଚ୍ଚ କରିପାରିବ। ତାପରେ ଆଉ ଗୋଟେ କଥା କହିବି, ଏମାନଙ୍କୁ ଏଇ ଯୋଜନାଟା କାହାକୁ ବେଶୀ ପରିମାଣରେ ଲାଭଦାୟକ ହେବ? ଲାଭଦାୟକ ହେବ ଯେଉଁମାନେ ଆକ୍ଚୁଆଲି କିଛି ଗୋଟେ କାର୍ଯ୍ୟରତ ଅଛନ୍ତି, ତ ସେମାନଙ୍କୁ ପୁଷ୍ ବ୍ୟାକ୍, ସାମାଜିକ ଆର୍ଥିକ, ହଁ, ଆର୍ଥିକ ଆଉ ସାମାଜିକର ଉନ୍ନତି କରିବା ପାଇଁ, ଗୋଟେ ସଶକ୍ତ ନାରୀ ସମାଜ ଗଢ଼ିବା ପାଇଁ। ଗୋଟେ ଘରେ ଯଦି ନାରୀ ସଶକ୍ତ ହେଉଛି, ସେ ପରିବାରଟି ନିଶ୍ଚିନ୍ତ ଭାବରେ ସଶକ୍ତ ବୋଲି ଆମେ କହିପାରିବା। ତ ସେଇ ଦୃଷ୍ଟିକୋଣରୁ ଯେଉଁମାନେ କଣ୍ଟିନ୍ୟୁଅସଲି କିଛି ଗୋଟେ କାର୍ଯ୍ୟରତ ଥିବେ, ସେମାନଙ୍କୁ ହୁଏତ ବର୍ଷକୁ 5,000 କି 10,000 ଗୋଟେ ମିଳିଲା, ତ ସେମାନେ ସେ କାମରେ ତାକୁ ଲଗେଇଲେ, ସେ କାମଟା ଆଉ ଟିକେ ଉପରକୁ ଉଠିଲା, ସେମାନଙ୍କୁ ଏଇସବୁ ଲାଭଦାୟକ। କିନ୍ତୁ ମୋ ମତରେ ଯେଉଁମାନେ ବିଲକୁଲ କିଛି କରୁନଥିବେ, ସେମାନଙ୍କ ପାଖରେ ଯଦି ବର୍ଷକୁ ଥରେ ମିଳୁଛି, ମାସକୁ ତ ହିସାବ କଲେ 700 ନା 800 ଟଙ୍କା କ'ଣ ଆସୁଛି, କିନ୍ତୁ ସେଇଟା ତାକୁ ହୁଏତ ଏତେ ସାହାଯ୍ୟ କରି ନପାରେ। ଏଇଟା ଗୋଟେ ପଏଣ୍ଟ କହିବି। ତାପରେ 60 ବର୍ଷ ଯେଉଁ ରହିଛି, 60 ବର୍ଷ ହେଲା ପର୍ଯ୍ୟନ୍ତ ଲୋକଟି ପାଇବ। ମୋ ମତରେ ସେଇଟା ଯଦି ଯିଏ ଥରେ ପାଇସାରିଛି, ଅତ୍ୟନ୍ତ ସିଏ 60 କଭର କଲା ପର୍ଯ୍ୟନ୍ତ ସବୁତକ କିସ୍ତି ପାଉ। କାରଣ ସିଏ ଯଦି ବି ତାକୁ ତାରି ଭରସାରେ କୌଣସି ଗୋଟେ କାମ କରୁଥିବ, ପୁଣି ତାକୁ ଡର ଥିବ ଯେ 60 ହେଲା ବେଳକୁ ମୋର ଏଇଟା ବନ୍ଦ ହେଇଯିବ, ତ ମୁଁ ହୁଏତ ମୋର କାମରେ ସେଇଟା ଲଗେଇ ପାରିବିନି କି ମୋତେ ଆଉ କିଛି ଲାଭଦାୟକ ହେବନି, ସେଇଟା ତା ମନରେ ଚିନ୍ତା ଥାଇପାରେ। କିନ୍ତୁ ମୋ ମତରେ ସେଇଟା 60 ହେଲା ପର୍ଯ୍ୟନ୍ତ, ଯାହାକୁ ଥରେ ଦିଆଯାଇଛି, ସେ ଅତ୍ୟନ୍ତ 60 ହେଲା ପର୍ଯ୍ୟନ୍ତ ସେ ସେଟା ପାଉ ଆଉ ତାର ସୁବିଧା ସୁଯୋଗ ମଧ୍ୟ ନିଜେ ଉଠାଉ।
ଓକେ, ତ ଏଇ ଆଧାରରେ କିଛି ଦିଗକୁ ଆମେ ଯଦି ତର୍ଜମା କରିବା, ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି। ମ୍ୟାଡ଼ାମ୍ ଶତରୂପା ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଅନ୍ୟ ଅତିଥିମାନଙ୍କର ଯେଉଁ ଦିଗ ଗୁଡ଼ିକ ଆସିଲା, ଶ୍ରୁତକୀର୍ତ୍ତି ମ୍ୟାଡ଼ାମ୍ ଏବଂ ନିବେଦିତା ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଅନ୍ତତଃ ସେ ଦିଗ ଗୁଡ଼ିକ ମଧ୍ୟ ସାଧାରଣ ଲୋକମାନେ ତର୍ଜମା କରୁଛନ୍ତି ଯେ କାହିଁକି ଏଭଳି ଗୋଟେ ବ୍ୟବସ୍ଥା ହେଇଗଲା, ଯେଉଁଟାକି ଅନ୍ତତଃ ଆଉ ଟିକେ ସୁବିଧାଜନକ ବା ଗୋଟେ ସରଳ ପଦ୍ଧତିରେ ଆସିପାରିଥାନ୍ତା, ଆଉ ଟିକେ ଲୋକମାନେ ଉପକୃତ ହେଇପାରିଥାନ୍ତେ। ଏବଂ 18 କାହିଁକି ହେଲା ନାହିଁ, କାହିଁକି 21 ହେଲା, ତାକୁ ନେଇକି ମଧ୍ୟ ଯଦି ଜଣେ 18ରେ ନିଜେ ସାରା ପୁରା ବ୍ୟବସ୍ଥା ଭିତରେ ରହିଛି, ସେ ମତଦାନ କରିପାରୁଛି, ଭୋଟ ଦେଇପାରୁଛି, ଅର୍ଥାତ୍ ସେ 18ରେ ତାର ଭଲ ମନ୍ଦକୁ ବିଚାର କରିପାରୁଛି, ତାହେଲେ 18ରୁ କାହିଁ ସୁଭଦ୍ରା ଯୋଜନା ଅନ୍ତତଃ ପାଇବନି? ଏ ପ୍ରକାର ତର୍ଜମା ମଧ୍ୟ ଆସୁଛି। ଏଥିସହିତ ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଟିକେ କ୍ଲାରିଫିକେସନ୍ ଆସିବା ଉଚିତ। ଅନ୍ତତଃ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଜଣ ପରିବାର ସଦସ୍ୟ ଯଦି କୌଣସି ଜାଗାରେ ଲାଭାନ୍ୱିତ ଅଛନ୍ତି, କୌଣସି ଜାଗାରେ ଜନପ୍ରତିନିଧି ଅଛନ୍ତି, କୌଣସି ବ୍ୟବସ୍ଥାରେ ସୁଫଳ ପାଉଛନ୍ତି, ତାହେଲେ ସେମାନଙ୍କର ପରିବାର ସଦସ୍ୟ ଥିବା ମହିଳାମାନେ ବଞ୍ଚିତ ହେବେ। କିନ୍ତୁ କିଛି ଜାଗାରେ ଦେଖାଯାଇଛି ସେ ପରିବାରଠୁ ଯଦିଓ ସେମାନେ ବହୁତ ମାତ୍ରାରେ ଭିନ୍ନ ହୋଇନାହାନ୍ତି, କିନ୍ତୁ ଭିନ୍ନ ହେଲା ଭଳି ସ୍ଥିତି ସେମାନଙ୍କ ପାଇଁ, ପରିବାର ତାଙ୍କୁ ପଚାରୁନାହାନ୍ତି, ଏକାକୀ ସଂଘର୍ଷ କରୁଛନ୍ତି। ସେଭଳି ମହିଳା କାଗଜପତ୍ରରେ ଯଦି ଦେଖିବେ ତାହେଲେ ହୁଏତ ସେମାନେ ପରିବାର ସଦସ୍ୟ, କିନ୍ତୁ ବାସ୍ତବିକତାରେ ସେମାନଙ୍କର ମାନେ ସାମାଜିକ ସ୍ଥିତି ଭିନ୍ନ। ଏ ପ୍ରକାର ତର୍ଜମା ଗୋଟେ ଏକ୍ସେପସନକୁ ଆମେ କେମିତି ଆଡ୍ରେସ୍ କରିପାରିବା?
ଦେଖନ୍ତୁ, ପ୍ରଥମତଃ କହିବାକୁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ଭାରତର ମହିଳାମାନେ ଅନେକ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ କିଛି ମାତ୍ରାରେ କିଛି ମହିଳାଙ୍କୁ ସାହାଯ୍ୟ କରିପାରିବା। ଯଦି ଆପଣ ଯେଉଁଟା କହୁଛନ୍ତି ଏଇଟା ଗୋଟେ ବଡ଼ ରିଭଲ୍ୟୁସନ୍ ଭଳିଆ ହେଇଯିବ ଯେ ମହିଳାଙ୍କୁ କେତେବେଳେ ସବୁଠି ସମ୍ମାନ ମିଳିବ, ଆର୍ଥିକ ସୁବିଧା ମିଳିବ, ଯେମିତି ସେମାନେ ପରିପକ୍ୱ ଭାବରେ ସମ୍ମାନର ସହିତ ସମାଜରେ ମୁଣ୍ଡ ଉଠେଇ ଚାଲିପାରିବେ। କିନ୍ତୁ କଥା ହେଉଛି ଯେ ସବୁ ଜିନିଷଟା ଧୀରେ ଧୀରେ ହୁଏ। ହଠାତ୍ ଆମେ ଚାହିଁଲେ ବି ବହୁତ କିଛି କରିପାରିବାନି। ଯେମିତି ଦେଖନ୍ତୁ, ଅନେକ ମହିଳା ଅଛନ୍ତି ଯେଉଁମାନେ ନିହାତି ଭାବରେ ପରିବାରରେ ଅତ୍ୟାଚାରିତ ହେଉଥିବେ, ସ୍ୱାବଲମ୍ବୀ ମଧ୍ୟ ହେଇନଥିବେ, କିନ୍ତୁ ତଥାପି ସେମାନେ ରୋଜଗାରକ୍ଷମ ହେବା ପାଇଁ ସତ୍ସାହସ ଟିକେ କରିପାରୁନାହାନ୍ତି। ବର୍ତ୍ତମାନ ବି ଆବଶ୍ୟକତା ପଡ଼ୁଛି ଲୋକମାନଙ୍କୁ କାଉନସେଲିଂ କରିବା ପାଇଁ ଯେ ଆପଣମାନେ ରୋଜଗାରକ୍ଷମ ହେବା ଉଚିତ। ତେଣୁ ଆମେ ଯଦି ସେ ବିଷୟ ଆଡ଼କୁ ଧ୍ୟାନ ଦେବା ତ ଗୋଟେ ବଡ଼ ବୈଚାରିକ କ୍ଷେତ୍ର ଆସିଯିବ, ଅନେକ ଗୁଡ଼ିଏ ପଏଣ୍ଟ ସେଥିରେ ଆସିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ସୁଭଦ୍ରା ଯୋଜନାକୁ ନେବା, ତାହେଲେ ଯେଉଁଟାକି ନିହାତି ଭାବରେ କିଛି ସମୟ ପୂର୍ବରୁ ଭଉଣୀ କହୁଥିଲେ, ଯେଉଁମାନେ କିଛି କିଛି ରୋଜଗାର କରୁଛନ୍ତି ତାଙ୍କ ପାଇଁ ଗୋଟେ ପୁଶବ୍ୟାକ୍ ହେଲା ଭଳି ହେବ। ପୂର୍ବରୁ SHG ମାଧ୍ୟମରେ ଅନେକ ଗୁଡ଼ିଏ ସୁବିଧା ଦିଆଯାଇଛି। ଲକ୍ଷପତି ଦିଦିଙ୍କର କଥା ନିଅନ୍ତୁ, ମା ମାନେ ଘରର ସ୍ତ୍ରୀ ଲୋକମାନଙ୍କ ନାଁରେ ଯେଉଁ ଟଙ୍କା ଆସୁଛି, ତାଙ୍କ ପାଇଁ ଆବାସ ଯୋଜନା ହେଉଛି, ଏଇଟା ଗୋଟେ ମହିଳାଙ୍କୁ ସମ୍ମାନ ଦେବା ଦୃଷ୍ଟିରେ ହିଁ ପ୍ରଧାନମନ୍ତ୍ରୀ ଗୋଟେ କରିଛନ୍ତି। ସେମିତି ଆପଣ ଯଦି MSME loan କଥାକୁ ଯିବେ, DIC loan କଥାକୁ ଯିବେ, ତାହେଲେ ମହିଳାମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାସିଲିଟି ମିଳୁଛି। ଯଦି ଆପଣ ଦେଖିବେ, ମୁକ୍ତା ସ୍କିମ୍ ପୂର୍ବ ସରକାର ବି ଯେଉଁ କରୁଥିଲେ, ସେ ମଧ୍ୟ ମହିଳାମାନଙ୍କୁ ଫୋକସ୍ କରିବା ପାଇଁ, ମୋର କହିବାର ଅର୍ଥ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଆମର ଓର୍ମାସ୍ ହୁଅନ୍ତୁ, ଆମର DIC ହୁଅନ୍ତୁ, ଏମାନେ ଗୋଟେ ଗୋଟେ ବଡ଼ ପ୍ଲଟ୍ ପ୍ରସ୍ତୁତ କରିଛନ୍ତି ଯେ ସେମାନେ ନିଜର ଉତ୍ପାଦିତ ସାମଗ୍ରୀ ବା କିଛି ବ୍ୟବସାୟ ଯୋଗ୍ୟ ସାମଗ୍ରୀକୁ ମାର୍କେଟରେ ବିକ୍ରି କରିପାରି ଭଲ ଦୁଇ ପଇସା ରୋଜଗାର କରିପାରିବେ ଏବଂ କିଛି ସ୍ୱାବଲମ୍ବୀ ହେଇପାରିବେ। ମୁଁ MSMEର କଥା ମଧ୍ୟ କହିଛି। ତେଣୁକରି ବ୍ୟାଙ୍କ ଭରପୁର ସୁଯୋଗ ଦେଉଛି। ତା ସହିତ ଆମେ ଲକ୍ଷପତି ଦିଦିଟାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ ଯେ ଘରର ମହିଳାମାନଙ୍କ ନାଁରେ ଗୋଟେ ଲକ୍ଷପତି ଦିଦି ପାଇଁ ଆପଣଙ୍କର ଆବାସ ଯୋଜନା ପାଇଁ ଟଙ୍କାଟା ଆସିବ। ମହିଳାଙ୍କୁ କେମିତି ସମାଜରେ ସମ୍ମାନ ମିଳୁ, ଦେଖନ୍ତୁ ଦୁଇଟା ଡେଟ୍ ଫାଇନାଲ ହେଇଛି, ଗୋଟେ ରାକ୍ଷୀ ଆଉ ଗୋଟେ ମହିଳା ଦିବସ। ଦୁଃଖର କଥା, ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମ ମହିଳାମାନଙ୍କୁ ବର୍ତ୍ତମାନ ସଂଘର୍ଷ କରିବାକୁ ପଡୁଛି, ବଞ୍ଚିବା ପାଇଁ ରାହା ଟିକେ ଖୋଜିବାକୁ ପଡୁଛି। ତେଣୁକରି ଆମର ମୋହନ ସରକାର ଏ ଦୁଇଟା ଡେଟ୍କୁ ବାଛିଛନ୍ତି, ଯେଉଁଥିରେ କି ସରକାର ତାଙ୍କୁ ସୂଚନା ଦେଉଛନ୍ତି, ଜତେଇ ଦେଉଛନ୍ତି ଯେ ନାଇଁ ଭଉଣୀମାନେ, ମୁଁ ତୁମ ସହିତ ଅଛି, ମୁଁ ତୁମର ସରକାର ତୁମମାନଙ୍କ ସାଙ୍ଗରେ ଅଛି, ତୁମର ଭାଇ ଭଳି ଅଛି। ଏଇଟା ଗୋଟେ ବଡ଼ ମେସେଜ ଯାଉଛି। ତାପରେ ରହିଲା ଆପଣଙ୍କର ଆଧାର କାର୍ଡ଼ଟାକୁ ଆପଣଙ୍କର ନେଇଛନ୍ତି ସେମାନେ, ଜନ୍ମ ତାରିଖଟାକୁ ନେଇଛନ୍ତି, କାହିଁକିନା ଜୁଲାଇ 1 2024 ସୁଦ୍ଧା ଯେଉଁମାନଙ୍କୁ 60 ହେଇନଥିବ ସେଇମାନଙ୍କୁ ହିତାଧିକାରୀ କହିବେ।
ଜନ୍ମ ତାରିଖ।
ବାକି ରହିଲା ଭଉଣୀ କହୁଥିଲେ 18 ବର୍ଷଟାକୁ ନେଇକରି। ଦେଖନ୍ତୁ, ସାଧାରଣତଃ ଆମେ ଯଦି ଆନାଲିସିସ୍ କରିବା, 18 ବର୍ଷରେ ସମସ୍ତେ ରୋଜଗାରକ୍ଷମ ହେବା ପାଇଁ ଚାହାନ୍ତିନି, ପାଠପଢ଼ାରେ ବିଶେଷ ମନ ଥାଏ। ତେଣୁ ଆମେ ତାଙ୍କୁ ଗୋଟେ ଟଙ୍କାର ଗୋଟେ ପାଠପଢ଼ା ଏନଭାୟରମେଣ୍ଟରେ ଯଦି ଗୋଟେ ଟଙ୍କାକୁ ଯୋଗେଇ ଦେବା, ସେଇଟା ତାଙ୍କୁ ଡାଇଭର୍ଟ କଲା ଭଳି ହେଇଯିବ। କାହିଁକିନା ଭବିଷ୍ୟତର ଆମର ସୂତ୍ରଧର ହେଲେ ସେମାନେ, ଆମ ସମାଜକୁ ଆଗେଇବେ ସେମାନେ। ଯଦି ସେମାନେ ପାଠପଢ଼ା ସରିବା ପରେ ଯଦି ସେମାନେ ରୋଜଗାର କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। କାହିଁକିନା ସରକାର ଏବେ ବି ଚାହୁଁଛନ୍ତି ଯେ ପିଲାମାନେ କେମିତି ପାଠପଢ଼ାରେ ଆଗାନ୍ତୁ, ମାନେ ନିଜର ନାଁକୁ ମାନେ ପ୍ରମା ସାର୍ଥକ କରନ୍ତୁ। ତେଣୁ ପାଠଟାକୁ ଆମେ ଗୁରୁତ୍ୱ ଦେବା। ପାଠ ଭିତରେ ଟଙ୍କା ପଶିଗଲେ ଆମେ ଭାବୁଛୁ ଯେ ନିହାତି ଭାବରେ କିଛି ଗୋଟେ ସମସ୍ୟା ହେଇଯିବ।
ଏକଦମ ଠିକ କଥା। କିନ୍ତୁ ଆପଣ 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 ସେଇ ଗ୍ରୁପଟାକୁ କହୁଛନ୍ତି ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ହୁଏତ ଛାତ୍ରବୃତ୍ତିରେ ପାଉଥିବେ, ସେ ତ ଅଟୋମେଟିକାଲି ଏକ୍ସେପସନ୍ ଭିତରେ ଆସିଯାଉଛନ୍ତି, ସେମାନେ ଯାଇପାରିବେ ନାହିଁ, ସେମାନେ କଟି ଯାଉଛନ୍ତି। କିନ୍ତୁ ଯେଉଁମାନେ ପାଠ ପଢୁନାହାନ୍ତି, ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ଆବଶ୍ୟକତା ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର, ସେଇ ଆଧାରଟିକୁ ଆମେ ତ ତର୍ଜମା କରିବା ଦରକାର, କିଛି ଏକ୍ସେପସନକୁ ଆମେ ଦେଖିବା ଦରକାର ଯୋଉଟା କି ଆଜ୍ଞା।
ଶୁଣନ୍ତୁ, ପ୍ରଥମ କଥା କହିବାକୁ ଯଦି ଚାହିଁବା ଯେ ବର୍ତ୍ତମାନର ଗୋଟେ ଆର୍ଥିକ ସ୍ଥିତିକୁ ରାଜ୍ୟର ନେଇକରି ଗୋଟେ କିଛି ଡିସିସନ ନିଆଯାଏ। ପ୍ରଥମତଃ ଗୋଟେ ଯୋଜନା ହେଇଗଲା, ଯୋଜନା ପାଇଁ ଆମର ସ୍ଥିତି ଅଛି ନା ନାହିଁ, ତାକୁ ଆମେ କେତେ ଲୋକଙ୍କ ଭିତରେ ବାଣ୍ଟି ପାରିବା। ପୁଣି ଆମର ଗୋଟେ କମିଟି ବି ରହୁଛି ନା, ସୁଭଦ୍ରା କମିଟି, ଯୋଉଟା କି ପ୍ରତି ବର୍ଷ ଆମର ତର୍ଜମା ହବ।
ମୁଁ ସେଇ point ଆଜ୍ଞା। ନାଇଁ, ସେଇ କମିଟି ଏସବୁ ଏକ୍ସେପସନକୁ ତର୍ଜମା କରିକି ନିୟମ ବାହାରେ କିଛି ବ୍ୟବସ୍ଥା କରାଯାଇ ପାରିବ କି?
ହେଇପାରେ, ଅସମ୍ଭବ ବି କିଛି ନୁହଁ। ମନେକର ଆପଣଙ୍କର କିଛି ହିତାଧିକାରୀ ବାଦ ପଡ଼ିଗଲେ, ଯୋଉମାନେ କି ତାଙ୍କ ଆମ ଲିଷ୍ଟରେ ଏନରୋଲ ହବା କଥା, ତାହେଲେ ସେମାନେ ଯଦି ନିଡି ବହୁତ, ତାହେଲେ ସେମାନେ ଆପ୍ଲିକେସନ ଦେଇପାରିବେ।
ଯୋଉମାନେ କି କିନ୍ତୁ needy ବହୁତ।
ଆପ୍ଲିକେସନ ଦେଲା ପରେ ଯଦି କମିଟି କହିବ ନାହିଁ ବାସ୍ତବରେ ଇଏ ହିତାଧିକାରୀ, ଇଏ ଯୋଗ୍ୟ ଲୋକ, ୟାଙ୍କୁ ବର୍ତ୍ତମାନ ଯୋଜନା ଟିକେ ଉପଲବ୍ଧ କରାଯାଉ, ତାହେଲେ ତାଙ୍କୁ ଆମର ମିଳିବ, ମାନେ ଯୋଉ ସୁବିଧା ସେମାନେ ପାଇପାରିବେ। ତାପରେ ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ, ନଚେତ ଅନଲାଇନ୍ ଆପଣ ଆବେଦନ କରିବେ, ଫର୍ମ ଅଛି ସେଥିରେ ଆପ୍ଲାଏ କରିବେ। ତା ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ସେମାନଙ୍କ ନାଁଟା ଏନରୋଲ ହେଲା ଯେ ଏଇ ଏଇ ହିତାଧିକାରୀ ବର୍ତ୍ତମାନ ୟା ଭିତରକୁ ଆସିଲେ, ଆମର ଯୋଜନାରେ ସାମିଲ ହେଲେ।
ସାମିଲ ହେଲେ।
ବାରକୋଡଟାକୁ ତ କେହି କପି କରିପାରିବେନି। ଆଗରୁ ଦେଖନ୍ତୁ, ରାସନ କାର୍ଡ ନେଉଥିଲେ, ଭୋଟର କାର୍ଡ ନେଉଥିଲେ, ଡ୍ରାଇଭିଂ ଲାଇସେନ୍ସ ଗୁଡ଼ାକ ନେଉଥିଲେ। ଫଳରେ କ'ଣ ହେଉଥିଲା, ବହୁତ ଜାଗାରେ ଠକାମି ଦଲାଲି ହେଉଥିଲା, ଯୋଗ୍ୟ ହିତାଧିକାରୀ ପାଉନଥିଲେ। ପୂର୍ବ ସରକାର ମଧ୍ୟ ଆମେ ଅନେକ ଥର ଆନ୍ଦୋଳନ କରିଛୁ ଯେ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ଯାହାର କୋଠାବାଡ଼ି ଅଛି ତାଙ୍କୁ ମଧ୍ୟ ଆବାସ ଯୋଜନା ଘର ମିଳିଯାଉଛି, ତାଙ୍କୁ ରାସନ କାର୍ଡ ମିଳୁଛି। ତେଣୁ ବର୍ତ୍ତମାନର ଯେଉଁ ସ୍ଥିତି, ସେମାନେ ଆଧାର କାର୍ଡଟାକୁ ନେଇଗଲେ ନା, ତେଣୁ ଆଧାର କାର୍ଡ ମାଧ୍ୟମରେ କେବଳ କେବଳ ଯୋଗ୍ୟ ଲୋକ ହିଁ ପାଇବେ। ତେଣୁ ତଥାପି ଯଦି କିଛି ଲୋକ ବାଦ ପଡ଼ିଯାଉଛନ୍ତି, ସେମାନେ କମିଟି ଯାଞ୍ଚ ମାନେ ପ୍ରୋସେସ ମାଧ୍ୟମରେ ପୁଣି ନିଜକୁ ସାମିଲ କରିପାରିବେ। ଆଗାମୀ ଦିନରେ ଏଇଟା ଯେ ଆହୁରି ତ୍ୱରାନ୍ୱିତ ନ ହବ, ୟାକୁ ବି କେହି କହିପାରିବେ ନାହିଁ।
ଇଏ ପ୍ରାଥମିକ ସ୍ତରର ଢାଞ୍ଚା ଆସିଛି, ତ ସ୍ୱାଭାବିକ ଭାବେ ଯେତେବେଳେ ଆବଶ୍ୟକତା ମୁତାବକ ବ୍ୟବସ୍ଥାରେ କିଛି ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରାଯିବ, ତ ସେଇ ଅନୁଯାୟୀ ପଦକ୍ଷେପ ସରକାର ନିଶ୍ଚିତ ଭାବେ ନେବେ। ମୋଟରେ ମତାମତ ଆସୁଛି, ନିଶ୍ଚିତ ଭାବେ ସେ ମହିଳାଙ୍କୁ ଏଇଟା ଆହୁରି ପ୍ରୋତ୍ସାହନ ଦେବ ଯେଉଁମାନେ କିଛି ଉଦ୍ୟୋଗ ବ୍ୟବସ୍ଥା ଭିତରେ କିଛି ରୋଜଗାରକ୍ଷମ, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନାରେ ବା ନିଜେ କିଛି କରୁଛନ୍ତି, ସେମାନଙ୍କୁ ବାର୍ଷିକ 10,000ର ଗୋଟେ ସହଯୋଗ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏଠି ଆଉ ଗୋଟିଏ କଥା କୁହାଯାଇଛି ଯେ ଗୋଟେ ଡେବିଟ୍ କାର୍ଡ଼ ବା debit cum ATM card provide କରାଯିବ, ଦିଆଯିବ, ଯେଉଁ ମାଧ୍ୟମରେ କି ସୁଭଦ୍ରାର ଟଙ୍କା ଯେଉଁ ମହିଳାମାନେ ହିତାଧିକାରୀମାନେ ସେମାନେ କାଢ଼ିପାରିବେ। ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଏଠି ଯେଉଁ ବ୍ୟାଙ୍କ ଲିଙ୍କିଂର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ପାଖରେ, ସବୁ ମହିଳାଙ୍କ ପାଖରେ ବ୍ୟାଙ୍କର ସୁବିଧା କେତେ ଦୂର ଉପଲବ୍ଧ ହୋଇଥିବ, ସମସ୍ତଙ୍କ ପାଖରେ ବ୍ୟାଙ୍କର ସୁବିଧା କେତେ ଦୂର ପ୍ରକୃତରେ ଉପଲବ୍ଧ, ଏସବୁ ଦିଗକୁ ତର୍ଜମା କଲେ ଆପଣ ଗୋଟେ କୁହାଯାଇପାରିବ ଯେ ଗୋଟେ ନିଜକୁ ବୁଝେଇଲା ଭଳିଆ ଗୋଟେ କନଭିନ୍ସିଂ ଲେବୁଲ ଦେଖିପାରୁଛନ୍ତି?
ଦେଖନ୍ତୁ, ଗାଁ ଅଞ୍ଚଳ ହେଲା କି ଯେଉଁମାନେ ବହୁତ ଇଣ୍ଟେରିୟରରେ ରହୁଛନ୍ତି, ସେମାନଙ୍କର ଏଇ ଜିନିଷଟା ଅସୁବିଧା ନିଶ୍ଚିତ ଭାବରେ ହେବ। କାହିଁକି ନା ଆଧାର କାର୍ଡ଼ ତ ଦୂରର କଥା, ସେମାନଙ୍କର ମାନେ ନିଜର ଆଇଡେଣ୍ଟିଟି ପାଇଁ ବି ସେମାନଙ୍କର ତାଙ୍କର କିଛି ସେମିତି ପ୍ରୁଫ୍ ନଥାଏ ତାଙ୍କ ପାଖରେ। ତ ସେଇ ସବୁ କ୍ଷେତ୍ରରେ ବ୍ୟାଙ୍କ ସହିତ ଏଇଟା ଲିଙ୍କ କରିବାକୁ ସେମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧା ଭୋଗି ପାରନ୍ତି। କିନ୍ତୁ ଯଦି ଆମେ ଗୋଟେ ବ୍ରଡର ସେନ୍ସରେ ଦେଖିବା, ତାହେଲେ ନିହାତି ଏଇଗୁଡ଼ାକ ରହିବା ବି ଦରକାର। ଯଦି ଜଣେ ନାଗରିକ ହିସାବରେ ରହୁଛି ଗୋଟେ ରାଜ୍ୟରେ କି କୌଣସି ଅଞ୍ଚଳରେ, ତାହେଲେ ତାର ସେ ପରିଚୟ ପତ୍ର, ତାର ସେ ଲିଙ୍କ ନିହାତି ରହିବା ଦରକାର। ତ ସେ ଏଇ ଯେଉଁ ସମୟ ସୀମା ଦିଆହେଇଛି ଯେ ଏତିକି ଭିତରେ ସେମାନେ କହୁଛନ୍ତି ଯେ ଯାହାର ଆଧାର କାର୍ଡ଼ ସହିତ ଗୋଟେ ଲିଙ୍କ ନାହିଁ କିମ୍ବା ଫୋନ୍ ନମ୍ବର ନାହିଁ, ସେମାନେ ଏଇ କିଛି ସମୟ ଭିତରେ ଆକୁ ଲିଙ୍କ କରିଦିଅନ୍ତୁ। ତ ଆଗକୁ ଏଇ ଜିନିଷରେ ସେମାନେ ଯେଉଁ ଅସୁବିଧାଟା ଭୋଗିବେ, ତା ପାଇଁ କିଛି କ'ଣ ପଦକ୍ଷେପ ନିଆଯିବ, ସେଟା ଆଗାମୀ ଦିନରେ ଆମେ ଦେଖିବା। କିନ୍ତୁ ସେଇ ଅସୁବିଧାଟା ନିଶ୍ଚିତ ଭାବେ ରହିବ। କିନ୍ତୁ ଇଣ୍ଟେରିୟର ଜାଗାରେ ତାଙ୍କର ଫୋନ୍ ନମ୍ବର ତ ଦୂରର କଥା, ତାଙ୍କର ଆଡ୍ରେସ୍ ଏସବୁ ଜିନିଷଟା ବି ଠିକ୍ ସେ ହିସାବରେ ନଥାଏ।
ଏକଦମ ସେଇଟା ଆଜ୍ଞା।
କିଛି ସମୟ ପୂର୍ବରୁ ଯେଉଁ ମ୍ୟାଡ଼ାମ୍ କହିଲେ ଯେ ପଢ଼ା ପାଇଁ 18 ବର୍ଷଟା ସେଇଠି ରଖାହେଇଛି, ସେଇଥିପାଇଁ ସେଇ ଜିନିଷରେ ମୁଁ ଗୋଟେ ଟିକେ କହିବି, ଯିଏ ପାଠ ପଢ଼ୁଥିବ ସେ 18 ବର୍ଷରେ ତ ତା ପାଠ ସାରିଦେବ ବୋଲି ସେମିତି ମାନେ ନାହିଁ, ସେ ଆଗକୁ 21 ବର୍ଷ ଯାଏଁ ବି ପାଠ ପଢ଼ିପାରେ। ତ ମେନ୍ ଏଠି କୁହାହେଲା ଯେ ଆମେ ଏ ସୁଭଦ୍ରା ଯୋଜନା ସେଇମାନଙ୍କ ପାଇଁ ଆପ୍ଲିକେବଲ୍ ଯେଉଁମାନେ କିଛି ସୁବିଧା, ଅନ୍ୟାନ୍ୟ ସୁବିଧା ପାଉନାହାନ୍ତି କି ପାଠ ପଢ଼ୁନାହାନ୍ତି କି ତାଙ୍କର କିଛି ନିହାତି ଭାବେ ସ୍ୱାବଲମ୍ବୀ ହେବା ପାଇଁ କିଛି ଯାହା ଗୋଟେ ଦରକାର ରହିଯାଇଛି, ତ ସେଇମାନଙ୍କ ପାଇଁ ଏଇ ଯୋଜନାଟା କାର୍ଯ୍ୟକାରୀ ହେବ। ତ ଏବେ ଏଇ ଆଜି SOP ଆସିଛି, ଆଗକୁ ଯେତେବେଳେ କାର୍ଯ୍ୟକାରୀ ହେବ, ଯେଉଁ ପ୍ରକାର ଅସୁବିଧା ଆସିବ, ସେଇ ଅସୁବିଧାକୁ ଦେଖିକି ଆଗକୁ ଗାଇଡ଼ଲାଇନ୍ ଗୁଡ଼ାକ ଚେଞ୍ଜ ହେବ ଏବଂ ସେ ଭିତରେ ନିଶ୍ଚିତ ଭାବରେ ଚେଞ୍ଜ ଆସିବ।
ସଂଶୋଧନ କରାଯିବ,
ବ୍ୟବହାର କଲେ ହିଁ ଆମେ ଜାଣିପାରିବା ଯେ ଯୋଜନାଟା କେତେ କାର୍ଯ୍ୟକାରୀ ହେବ।
ଏକଦମ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଆଧାର ରହିବା ଦରକାର ଯେ ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ କରିବା ଦରକାର, ଯାହାଫଳରେ କି ସମସ୍ତେ ଏହାର ଉପଯୋଗିତା ପାଇପାରିବେ। ମ୍ୟାଡ଼ାମ୍ ନିବେଦିତା ଭଞ୍ଜ, ଯେଉଁ କଥା କୁହାଯାଉଛି ଯେ ସାଧାରଣ ଗୃହିଣୀଟିଏ ନିଶ୍ଚିତ ଭାବେ ଯେଉଁମାନେ କେଉଁଠି ପରିବାରରେ ନିଜକୁ ସ୍ୱାବଲମ୍ବୀ କରିବା, ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ତ ସହଯୋଗ ଦେବ, କିନ୍ତୁ ଏ 10,000 ଟଙ୍କା ମୁଦ୍ରା ଯୋଜନାରେ ବି ବ୍ୟବସ୍ଥା ଅଛି, କିନ୍ତୁ ଏ 10,000 ଟଙ୍କା ପ୍ରକୃତରେ କେତେ ମାତ୍ରାରେ ଗୋଟେ ବ୍ୟବସ୍ଥାକୁ ସଜାଡ଼ିବାରେ ଗୋଟେ ପ୍ରମୁଖ ଭୂମିକା ନେଇପାରିବ? ଆପଣ ତ କହିଲେ ଠିକ୍ ଅଛି, ସେମାନଙ୍କୁ ଗୋଟେ ଅଧିକ ମାନେ ଆଡ଼ନ୍ ଟାଇପ୍ର ହେବ, ଅଧିକ ସେମାନଙ୍କୁ ସରପ୍ଲସ୍ ଟାଇପ୍ର ହେବ, କିନ୍ତୁ କେତେ ଦୂର ସେମାନେ ଆର ଉପଯୋଗିତା ପାଇପାରିବେ?
ହଁ, ଯେଉଁମାନେ ଆକ୍ଚୁଆଲି ମୋର କହିବା କଥା ଥିଲା ଯେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଏଇ ଯୋଜନାଟି ବହୁତ ଭାବରେ ମାନେ ଉପଲବ୍ଧ ହେଇପାରିବ କିମ୍ବା ସହଯୋଗ କରିପାରିବ। କିନ୍ତୁ ଯେଉଁମାନେ ନାହାନ୍ତି, ଯେଉଁମାନେ କିଛି କରୁନାହାନ୍ତି, ସେମାନେ 10,000 ନେଇକି କ'ଣ କରିବେ? ଆମର ପ୍ରଶ୍ନ ସେଇ ଆସୁଛି ମନରେ। କିନ୍ତୁ ଯେଉଁମାନେ କିଛି କରୁନାହାନ୍ତି ସେମାନେ ହୁଏତ କରିବା ପାଇଁ ନିଜକୁ ସଜାଡ଼ି ପାରିବେ, ନିଜକୁ ଗୋଟେ ମାନେ ଯେମିତି ଅନ୍ୟ ଯୋଜନା ସବୁ ଅଛି, ଏଇ ଯୋଜନା ପରେ ସେ ପୁଣି ଆଉ କେଉଁ ଯୋଜନାରେ ବି ନିଜକୁ ଭାଗିଦାର କରିପାରିବେ।
ଆଉ ଯୋଜନାରେ ଭାଗିଦାର କଲେ ତ ଏ ଯୋଜନାରୁ ଫାଇଦା ବି ପାଇବେନି।
ନାଇଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ମାନେ ଏଇ ଯୋଜନାଟା ତ 4 ବର୍ଷରେ ସରିଗଲା, କିନ୍ତୁ 4 ବର୍ଷରେ ସରିଗଲା ବୋଲି ସେ କ'ଣ ଆଉ ଅନ୍ୟ କିଛି ଯୋଜନା ପାଇବନି, ସେଥିରେ ମୁଁ ଏକମତ ହେବିନି। ସିଏ 4 ବର୍ଷ ତାର ସରିଲା, ସିଏ ଯଦି କିଛି ନିଜକୁ ସମ୍ଭାଳିବାକୁ, ନିଜକୁ ନିଜର ସ୍ଥିତି ବଜାୟ ରଖିବା ପାଇଁ, ନିଜକୁ ଆର୍ଥିକ ଇଏରେ ଉନ୍ନତି କରିବାରେ ନିଜକୁ ଲଗାଉଛି ଏବଂ ସଠିକ୍ ଭାବରେ ଅର୍ଥଟାକୁ ଖର୍ଚ୍ଚ କରୁଛି, ତାକୁ ବି ଦେଖିବାର ଅଛି। ଏମିତି ନୁହଁ ଯେ କିଏ ଅର୍ଥ ପାଇଲା କିନ୍ତୁ ତାକୁ ଠିକ୍ ଭାବରେ ବ୍ୟବହାର ନ କରିକିରି ନିଜର ବ୍ୟକ୍ତିଗତ ଖର୍ଚ୍ଚରେ ସେ ତାକୁ ଲଗେଇଦେଲା। କିନ୍ତୁ ସେ ସବୁ ଜାଗାରେ ତ ଏଇଟା ମୁଁ କହିବି ସେମାନଙ୍କୁ କିଛି ହଁ, ଲକ୍ଷ୍ୟ।
ଯୋଜନାର ଲକ୍ଷ୍ୟ ତ ଅନ୍ତତଃ ପୂରଣ ମ୍ୟାଡ଼ାମ ଶତରୂପା ମିଶ୍ର, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି। ପ୍ରମୁଖ କଥା ଆସୁଛି ଯେ ପ୍ରକୃତରେ ଆମେ କଥା ହେଉନି କଟକ, ଭୁବନେଶ୍ୱର ଭଳି ସହରାଞ୍ଚଳର କଥା ବା ଜଗତସିଂହପୁର ବା ଏଇଭଳି କିଛି ସହରାଞ୍ଚଳର କଥା, ଉପାନ୍ତ ଅଞ୍ଚଳ, ବଣ୍ଡା ସମ୍ପ୍ରଦାୟର ମହିଳାମାନେ ବି ସେମାନେ ବି ଯୋଗ୍ୟ। ତ ସେଇ ଅଞ୍ଚଳରେ ପ୍ରକୃତରେ ତାଙ୍କ ପାଖରେ ଆଧାର ଥିବ କି ନାହିଁ ବହୁତ ମାତ୍ରାରେ ଦ୍ୱନ୍ଦ୍ୱରେ, ସେଠି ଗୋଟେ ବ୍ୟାଙ୍କ ସୁବିଧା, ATMକୁ ଏକ୍ଜିକ୍ୟୁଟ୍ କଲା ଭଳି ସୁବିଧା, ତ ଆକୁ ସେଇ ସ୍ତରରେ କିଭଳି କାର୍ଯ୍ୟକାରୀ କରାଯାଇପାରେ?
ଦେଖନ୍ତୁ, ପ୍ରଥମ କଥା ରହୁଛି ଏଇଟା ମନେ ରଖିବା ଦରକାର ଯେ ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ନିଶ୍ଚିତ ସଫଳ ହେବ, ଦ୍ୱିତୀୟ କଥା ରହିଲା, ଆପଣମାନେ ଯେଉଁ କହୁଛନ୍ତି ଉପାନ୍ତ ଅଞ୍ଚଳ କଥା, ସେଠି ଆପଣ ଦେଖନ୍ତୁ ଯୋଉଠି ଆପ୍ଲାଏ କରିବେ ସେଟା କୋଉଠି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ବଡ଼ ପଏଣ୍ଟ ଅଛି, ଯାହା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାହା କହୁଛନ୍ତି ଆପଣ, ସେସବୁ ଅଛି।
ଏକଦମ ହେବା ଦରକାର।
ତେଣୁ ଯୋଉଠି ରାସନ ମିଳୁଛି, ମାନେ ଆପଣ ଭାବୁଛନ୍ତି ଯୋଉଠି ଇଲେକ୍ସନ ହେଉଛି ରାସନ ମିଳୁଛି, ସେଠି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମୁଁ କାହିଁ ଭାବୁନାହିଁ। ତେଣୁକରି ଯୋଉଠି ଅଙ୍ଗନବାଡ଼ି ଦିଦି ମାନେ
ଏକମାତ୍ର ବିକଳ୍ପ ହିସାବରେ ଯଦି ଆଧାର ରଖାଯିବ, ତାର କିଛି ଅଲ୍ଟରନେଟିଭ ନଥିବ, ତ ସେଇ ଜାଗାରେ
ଶୁଣନ୍ତୁ, ଏଠି ଆମର ଗୋଟେ କଥା ହେଉଛି କ'ଣ ନା, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ପୂର୍ବ ସରକାର ମାନେ ରାସନ କାର୍ଡ ନେଉଥିଲେ, ଭୋଟର ପରିଚୟ ପତ୍ର ନେଉଥିଲେ, ଡ୍ରାଇଭିଂ ଲାଇସେନ୍ସକୁ ନେଉଥିଲେ, ସେଥିପାଇଁ କିଛି କୁଚକ୍ରି ଥିଲେ ଯୋଉଟାକି ସେମାନେ ଫର୍ଜରୀ କରିକିରି ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟ ସାବ୍ୟସ୍ତ କରିକି ତାଙ୍କୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଉଥିଲେ, ଯାହାଫଳରେ କି ଆମ ମନରେ ବି ବିଦ୍ରୋହ କରି ଉଠୁଥିଲା ଯେ ସେମାନେ ତ ଯୋଗ୍ୟ ନୁହନ୍ତି, ତାଙ୍କୁ କେମିତି ଏତେ ଗୁଡ଼ାଏ ସୁଯୋଗ ମିଳୁଛି। କିନ୍ତୁ ଆଧାର କାର୍ଡକୁ ବର୍ତ୍ତମାନର ସରକାର ଯାହାକୁ କହନ୍ତି ଗୋଟେ ଅଥେଣ୍ଟିକ୍ ତାକୁ ନେଉଛନ୍ତି, ଯାହାଟାକି ନିର୍ଭୁଲ ତଥ୍ୟ ବୋଲି ଆମ ସରକାର ଗ୍ରହଣ କରୁଛି, ତାର ଯେଉଁ ବାରକୋଡ ଅଛି ନା, ତାକୁ କେହି ନକଲ କରିପାରିବେ ନାହିଁ। ଏଇଟା ଗୋଟେ ବଡ଼ ପଏଣ୍ଟ। ତେଣୁକରି ଆଧାରଟାକୁ ଆମେ ଗୁରୁତର ସହକାରେ ନେଇଛୁ। ଏବଂ ବାକି ରହିଲା ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ଜନସେବା କେନ୍ଦ୍ରର ପ୍ରତିନିଧି, ସେଠାର ଲୋକମାନେ ଯେତେବେଳେ ସେଠି ପହଞ୍ଚିବେ, ସେମାନେ ଆନାଲିସିସ୍ କରିବେ। ଦେଖନ୍ତୁ, ସବୁ ଜାଗାରେ କମିଟି ହେବ। କମିଟି କେବଳ କଟକ, ଭୁବନେଶ୍ୱରରେ, ପୁରୀ, ଖୋର୍ଦ୍ଧାରେ ହେବନି, ସବୁ ଜାଗାରେ କମିଟି ହେବ।
ସବୁଠି ହେବା ଦରକାର।
ତେଣୁ ତାଙ୍କର ଯିଏ ଆଦିବାସୀ ନେତାଟି ରହିଥିବ, ସେ ଜାଣିଛି ତାଙ୍କର କୋଉ ଲୋକଟି ଯୋଗ୍ୟ ବା କୋଉଠି ଅଯୋଗ୍ୟ, ତେଣୁକରି ସେ ସେମାନଙ୍କୁ ଦେବ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଅଛି ଯେ ଯେଉଁମାନେ ୱାର୍ଡ ମେମ୍ବର, କାଉନସିଲର ଅଛନ୍ତି, ସେମାନଙ୍କୁ ହୁଏତ ଏନରୋଲ କରାଯାଇପାରେ, କିନ୍ତୁ ଯଦି ସେମାନେ ବି ଟ୍ୟାକ୍ସ ପେୟର ହେଇଥିବେ, ତାଙ୍କର ବି ଅଧିକା ଗାଡ଼ି ଘୋଡ଼ା ଘର ଥିବ, ତାହେଲେ ସେମାନେ ଏଥିରୁ ବାଦ ପଡ଼ିବେ। ଉଦ୍ଦେଶ୍ୟ ହେଉଛି ତଳ ବର୍ଗର ଲୋକ, ଯେଉଁମାନଙ୍କୁ ପୂର୍ବ ସରକାର ଛାଡ଼ି ଯାଇଛି, ଯେଉଁମାନେ ଅବହେଳିତ ହେଇକି ରହିଯାଇଛନ୍ତି, ସେଇମାନଙ୍କର ଉତ୍ଥାନଟା ଆମର ଆବଶ୍ୟକ। ଗୁଡ଼ାଏ ଯୋଜନା ଅଛି, ଖାଲି ସୁଭଦ୍ରା ଯୋଜନା ନାହିଁ। ସରକାରଙ୍କର ଯେତୋଟି ଯୋଜନା ଅଛି, ଯଦି ସବୁଟିକି ଆମେ ଏକାଠି କରିବା, ତାହେଲେ ମାନେ ମିନିମମ୍ ସେମାନେ 1.5 ଲକ୍ଷ ଭଳିଆ ଟଙ୍କା ପାଇଯିବେ। ବାକି ରହିଲା, ଯେମିତି ମୁଁ କହିଥିଲି ଆପଣଙ୍କୁ, ଉଦ୍ୟୋଗ ହେବା ପାଇଁ ଆପଣଙ୍କର ଓମାସ ରହୁ, ଆପଣ ଯେମିତି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ଯଦି ତା ସହିତ ସେମାନେ ଅନୁବନ୍ଧିତ ହେଇଯିବେ, ତାଙ୍କୁ ସରକାରୀ ଋଣ ବି ମିଳୁଛି ଏବଂ ମହିଳାମାନଙ୍କୁ ଅଧିକା ଛାଡ଼ ବି, ବିଶେଷ ରିହାତି ମଧ୍ୟ ମିଳୁଛି। ତେଣୁକରି ଏଇଟା ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କର ତ ନିହାତି ଭାବରେ କିଛି ଗୋଟେ ଆଇଡିଆ ଥିବ ଯେଉଁମାନେ ବିଜନେସ୍ କରୁଛନ୍ତି। ତେଣୁ କିଛି ଆଇଡିଆ ଅଛି ମାନେ ତାଙ୍କୁ ବାକିର ବାଟ ସରକାର ଦେଖାଉଛନ୍ତି, ଜିଲ୍ଲାପାଳ ଦେଖାଉଛନ୍ତି, ତହସିଲଦାର ଦେଖାଉଛନ୍ତି। ତେଣୁ ଆମେ ଆସିଓର ରହିବା, ନିଶ୍ଚିନ୍ତ ରହିବା ଯେ ନିହାତି ଭାବରେ ମୋହନ ସରକାରଙ୍କର ଏହି ଯୋଜନାଟି ତଳ ସ୍ତରର ମହିଳାମାନଙ୍କୁ ଟଚ୍ କରିବ ଏବଂ ସର୍ବାଙ୍ଗୀନ ଉନ୍ନତିରେ ଆମକୁ କିଛି ମାତ୍ରାରେ ସହାୟକ ହେବ।
ଏକଦମ ପ୍ରାଥମିକ ସ୍ତରରେ ଏ ଯୋଜନାକୁ ସମସ୍ତେ ତ ସ୍ୱାଗତ କରିଛନ୍ତି, ସମସ୍ତେ ବ୍ୟବସ୍ଥାକୁ ଗୋଟେ ଭଲ ଦିଗରେ ଯାଉ ବୋଲି ଆଶା ରଖୁଛନ୍ତି ଏବଂ ବ୍ୟବସ୍ଥାରେ ଯଦି କିଛି ବ୍ୟବଧାନ ରହିଛି, ଆଗକୁ ତାର ସଂଶୋଧନ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।